ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣୀରେ ମିଳିଛି 81% ସଫଳତା। ଅଭିଯୋଗ ଶୁଣାଣୀର ଆଜି ଅଷ୍ଟମ ପାଳି ଥିଲା। 8031 ଅଭିଯୋଗରୁ 6545ଟି ଅଭିଯୋଗର ହୋଇପାରିଛି ସମାଧାନ। ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ବୌଦ୍ଧର 7 ବର୍ଷର ଝିଅର ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କାର ତ୍ୱରିତ ସହାୟତା ବ୍ୟବସ୍ଥା କରାଯାଇଛି। ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି ଅଭିଯୋଗ ଶୁଣାଣି ହୋଇଛି। ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ଦିବ୍ୟାଙ୍ଗଙ୍କ ନିକଟକୁ ଯାଇ ପ୍ରଥମେ ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୂର ଦୂରାନ୍ତରୁ ଆସିଥିବା ଦିବ୍ୟାଙ୍ଗଙ୍କ ଦୁଃଖ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। କିଛି ଦିବ୍ୟାଙ୍ଗଙ୍କ ଗୁହାରି ଶୁଣିବା ପରେ ତୁରନ୍ତ ଆମ୍ବୁଲାନ୍ସ ଡାକି ସେମାନଙ୍କୁ ହସ୍ପିଟାଲ ପଠାଇଥିଲେ। ବଲାଙ୍ଗୀର ଜିଲ୍ଲାର ଆଲୋକ କେଲେଶ ନାମକ ଜଣେ ପିଲାକୁ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଏବଂ ଜିଲ୍ଲାରୁ ଆସିଥିବା କିଛି ଦିବ୍ୟାଙ୍ଗଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇବା ସହ ଚିକିତ୍ସା ବ୍ୟବସ୍ଥା କରାଇଛନ୍ତି।
ଆଜି ହେଉଛି ଇଏ ଅଷ୍ଟମ ଦିନ, ମାନେ ଅଷ୍ଟମ ପାଳି। ଗତ 1/7ରେ 1420ଟି ଦରଖାସ୍ତ ରିସିଭ୍ ହେଇଥିଲା ଏବଂ ଡିସ୍ପୋଜ୍ ହେଇଛି ଆପଣଙ୍କର 1280ଟି, ଅର୍ଥାତ 90% ବର୍ତ୍ତମାନ ସୁଦ୍ଧା ତା'ର ଡିସ୍ପୋଜ୍ ହେଇଛି ଏ କେସ୍ ମାନଙ୍କରେ। ମୋଟାମୋଟି ଭାବରେ 81%ର ରେଜଲ୍ଟ ଅଦ୍ୟାବଧି ଆମ ପାଖକୁ ଆସିଛି ଏବଂ 8031ରୁ ଆପଣଙ୍କର ଡିସ୍ପୋଜ୍ ହେଇଛି 6545ଟି ଦରଖାସ୍ତର ସମାଧାନ ହେଇଛି। ବୌଦ୍ଧ ଜିଲ୍ଲାର ଯେଉଁ କେସ୍ଟି ହେରମ୍ଭଗିରି, ଆଜି ଦେଖିଲା ପରେ ତାର ଆର୍ଥିକ ସାହାଯ୍ୟର ଆବଶ୍ୟକତା ପଡ଼ିଲା। ତୁରନ୍ତ ତାଙ୍କୁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ଆଜି ଦରଖାସ୍ତ ଦେଲା, ଆଜି ଇନକ୍ୱାରି ହେଲା, ଆଜି ହିଁ ଡାକ୍ତର ତାକୁ ରେକମେଣ୍ଡ କଲେ ଏବଂ ଆଜି ହିଁ ମୁଖ୍ୟମନ୍ତ୍ରୀ ତାଙ୍କୁ 5 ଲକ୍ଷ ଟଙ୍କାର ଅନୁଦାନକୁ ଅନୁମୋଦନ କଲେ।